ତେଣୁ ଏସବୁ ଅସତ୍ୟ ଯେତେବେଳେ ରାଜ୍ୟପାଳଙ୍କ ମୁହଁରୁ କୁହାଯାଉଛି, ଆମେ କେଉଁଭଳି ଭାବରେ ସେଠି ଥାଇ? ଦେଖନ୍ତୁ, ରାଜ୍ୟପାଳଙ୍କ ଅଭିଭାଷଣର ପ୍ରଥମ କେଇ ଧାଡ଼ିରେ ଥିଲା ଯେ ତାଙ୍କର ଆକାଂକ୍ଷିତ ଏବଂ ଅଭିଳାଷିତ ସ୍ଥାନରେ ଓଡିଶା ରାଜ୍ୟ ଅଛି, ଜାତୀୟ ସ୍ତରରେ ଅଛି। ଆମର ଏଠି ପ୍ରଶ୍ନ, ଆମର ଏଠି କହିବାର କଥା, ଏଇଟା ତ ଅସତ୍ୟ। କାହିଁକି ନା କ୍ରାଇମ୍ ଏଗେନଷ୍ଟ ୱିମେନ୍ରେ ଓଡିଶା 1 ନମ୍ବରରେ ଅଛି ସାରା ରାଷ୍ଟ୍ରରେ, ସାରା ଦେଶରେ। ମହିଳା ମୃତ୍ୟୁ ହାରରେ, ନାରୀ ନିର୍ଯାତନାରେ ଓଡିଶା 1 ନମ୍ବରରେ ଅଛି। ଆଇନ ଶୃଙ୍ଖଳା ପରିସ୍ଥିତିରେ, ଠିକ୍ଠାକ୍ ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁଠି ଅଛି, 18 ନମ୍ବରରେ ଯାଇକି ଓଡିଶା ଅଛି। ତ ଏଇଟା କ'ଣ ରାଜ୍ୟର ଅଭିଳାଷିତ ସ୍ଥାନ? ଏଇଟା କ'ଣ ସରକାର ଆକାଂକ୍ଷିତ କରିଥିଲେ ଯେ ଏଇ ଜାଗାରେ ଓଡ଼ିଶାକୁ ପହଞ୍ଚାଇ ଦେବା ପାଇଁ? ଏବଂ ଏଇ କଥାକୁ ସରକାର ରାଜ୍ୟପାଳଙ୍କ ମୁହଁରୁ କହିବାକୁ ଚାହୁଁଛନ୍ତି? ପ୍ରଧାନମନ୍ତ୍ରୀ ଖଣିଜ କଲ୍ୟାଣ ଯୋଜନା ଅନ୍ତର୍ଗତ DMF ଫଣ୍ଡରୁ ହକି ପାଇଁ, ହକି ବିଶ୍ୱକପ୍ ଆୟୋଜନ କରିବା ପାଇଁ ପଇସା ଦିଆଗଲା। ସରକାର କ'ଣ କହିଲେ ଯେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ୍ ଆମେ 15 ମାସ ଭିତରେ ନିର୍ମାଣ କରି ରେକର୍ଡ଼ କରିଛୁ। ଆରେ ପଇସା ତ ତୁମେ DMF ଫଣ୍ଡରୁ ନେଲ, DMF ଫଣ୍ଡର ପଇସା ତ ପ୍ରଧାନମନ୍ତ୍ରୀ ଖଣିଜ କଲ୍ୟାଣ ଯୋଜନାରୁ ଆସିଲା। ତେଣୁ ଏସବୁ ଅସତ୍ୟ ଯେତେବେଳେ ରାଜ୍ୟପାଳଙ୍କ ମୁହଁରୁ କୁହାଯାଉଛି, ଆମେ କେଉଁଭଳି ଭାବରେ ସେଠି ଥାଇ ଏ ସମର୍ଥନରେ ଚୁପଚାପ ବସି ରହିବୁ? ଜଣେ ଦାୟିତ୍ୱବାନ ବିରୋଧୀ ଦଳ ଭାବରେ ଆମେ କକ୍ଷ ତ୍ୟାଗ କରି ଏଠି ଉପସ୍ଥିତ ରହି ଓଡ଼ିଶାର ସାଧାରଣ ଲୋକଙ୍କ ସ୍ୱରକୁ ଶାଣିତ କରିବାରେ ପ୍ରୟାସ କରିଛୁ।